ଧାମନଗର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ତିନିଦିନିଆ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଗୋପୂଜନ ଓ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳ 9 ଘଟିକା ସମୟରେ 1008 କଳସ ପୂଜନ କରାଯାଇଥିଲା। ଏହି ଅବସରରେ ବ୍ଲକ ବଜାର ରାମ ମନ୍ଦିର ନିକଟସ୍ଥ ଜୟନଗର ପୁଷ୍କରିଣୀରୁ ମହିଳାମାନଙ୍କ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି କୋର୍ଟ ଛକ, ସାନ ଓ ବଡ଼ ବଜାର ପରିକ୍ରମା କରି ମେଡିକାଲ ବଜାର ଦେଇ ମେଲଣ ପଡ଼ିଆସ୍ଥିତ ଯଜ୍ଞ ମଣ୍ଡପରେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମରେ ସାଧୁସନ୍ଥମାନେ ମାର୍ଗଦର୍ଶନ କରିଥିଲେ। ଶୁକ୍ରବାର ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାରେ ବ୍ଲକ ଓ ଏନ୍ଏସି ଅଞ୍ଚଳରୁ ଆସିଥିବା ସୁଦୃଶ୍ୟ ମେଢ଼ ସାଙ୍ଗକୁ ଭଳିକି ଭଳି ବାଜା କୀର୍ତ୍ତନ ମଣ୍ଡଳୀ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ପୁରା ଅଞ୍ଚଳ ଦୁଲୁକିଥିଲା, ଯାହାଫଳରେ ଧାମନଗର ସହର ଗେରୁଆମୟ ହେବା ସହ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଭାଇ, କ'ଣ କହିବେ ଯେଉଁ ଆଜି ବିଜୟା ଦଶମୀ ନେଇ?
ଚତୁର୍ଥ ଥର ପାଇଁ ଧାମନଗରରେ ବିଜୟା ଦଶମୀ ମହୋତ୍ସବ ମହାସମାରୋହରେ ପାଳନ ହେବାକୁ ଯାଉଅଛି, ହେଇ ଆସିଛି। ଆଜି ତାର ଅନ୍ତିମ ଚରଣ। ଏ ଅବସରରେ ବିଶାଳ ନଗର ସଂକୀର୍ତ୍ତନ ସହିତ ସମସ୍ତେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଧାମନଗରର ଅନେକ ଅଞ୍ଚଳରୁ ବିଭିନ୍ନ ବିଶାଳ ସଂଖ୍ୟାରେ ଭକ୍ତମାନେ ମେଢ଼ ସହିତ, ସଂକୀର୍ତ୍ତନ ମଣ୍ଡଳୀ ସହିତ, ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଆସି ଏ ପଡ଼ିଆରେ ଉପସ୍ଥିତ ହେବେ। ଇଏ ଗୋଟେ ସୂଚନା ପ୍ରଦାନ କରୁଛି ଯେ ଭାରତବର୍ଷ ଧୀରେ ଧୀରେ ରାମ ରାଜ୍ୟ ଆଡ଼କୁ ଗତି କରୁଛି ଏବଂ ସମସ୍ତଙ୍କ ହୃଦୟରେ ଦେଖନ୍ତୁ, ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଭୁ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଇଛି। ସମସ୍ତଙ୍କ ହୃଦୟରେ ରାମ ଜ୍ୟୋତି ପ୍ରଜ୍ୱଳିତ ହେଇଛି। ଧାମନଗର ସେଥିରୁ ବାଦ ଯିବ କିପରି? ଇଏ ଧର୍ମର ନଗରୀ। ନିଶ୍ଚୟ ଭାବରେ ଭାରତବର୍ଷ ରାମ ରାଜ୍ୟ ହେବ ଏବଂ ସେଥିରେ ଧାମନଗରର ଅବଦାନ ଓ ଯୋଗଦାନ ରହିବ। ଧନ୍ୟବାଦ।
ମୁଁ ରାମଚନ୍ଦ୍ର ମିଶ୍ର, ମଣ୍ଡଳ ସଭାପତି, ଧୂସୁରୀ ମଣ୍ଡଳ।
ଆଜି ଯେଉଁ ରାମନବମୀରେ କ'ଣ କହିବେ?
ରାମନବମୀ ବିଷୟରେ କହିବା କ'ଣ, ଆମର ହିନ୍ଦୁମାନଙ୍କର ଅସ୍ମିତା ରାମ। ବାସ୍ତବରେ ରାମ ହେଉଛନ୍ତି ଆମ ହିନ୍ଦୁର ପ୍ରତୀକ, ସନାତନ ଧର୍ମର ପ୍ରତୀକ ରାମ। ରାମଙ୍କର ଜନ୍ମ ତିଥି ଏଇଟା। ରାମଙ୍କ ଜନ୍ମତିଥିରେ ବାସ୍ତବରେ ଆମର ଯେଉଁ ସନାତନୀମାନଙ୍କ ଭିତରେ ଯେଉଁ ଗୋଟେ ଜାଗରଣ ସୃଷ୍ଟି ହେବା ଦରକାର, ରାମନବମୀ ମାଧ୍ୟମରେ ଆମେ ଆମର ଐତିହ୍ୟକୁ ମନେ ପକାନ୍ତି, ଆମେ ଆମର ପ୍ରଗତିକୁ ମନେ ପକାନ୍ତି, ଆମେ ଆମର ବିଚାରଧାରାକୁ ମନେ ପକାନ୍ତି। ଏଇ ହେଉଛି ରାମନବମୀର ବିଶେଷତ୍ୱ। ତତ୍ ସଙ୍ଗେ ସଙ୍ଗେ ଭାଇଚାରାର ସମ୍ପର୍କ, ସମସ୍ତଙ୍କ ସାଙ୍ଗରେ ସମ୍ମିଳିତ ହେବା, ସମସ୍ତଙ୍କ ସହିତ ସାମିଲ ହେଇକି କାର୍ଯ୍ୟକ୍ରମରେ ହେବା, ଏହିସବୁ ହେଲା ବିଶେଷତ୍ୱ। ରାମନବମୀ ପାଳନ ହେବା ଦ୍ୱାରା ଧାମନଗରରେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଆମେ ଆମ ଅସ୍ମିତା ସହିତ ପରିଚିତ ହେବା, ଆମେ ଆମର ପୂର୍ବସୂରୀଙ୍କ ସହିତ ପରିଚିତ ହେବା, ଆମେ ନିଜେ ସ୍ୱ ଅହଂ ଯେଉଁ କଥା କୁହାଯାଇଛି, ଆମେ କିଏ, ଆମେ ନିଜକୁ ଚିହ୍ନିବାର ପ୍ରତୀକ ହେଉଛି ରାମନବମୀ।
କୁମାର ରାଉତ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ, ଭଦ୍ରକ ଜିଲ୍ଲା।
କ'ଣ କହିବାକୁ ଚାହିଁବେ ଆଜି ଯେଉଁ ରାମନବମୀରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ଆମର ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପରିକଳ୍ପନାରେ ଯେଉଁ ବିଜୟା ଦଶମୀ, ଯେଉଟାକି କହନ୍ତି ବିଜୟ ଉତ୍ସବ, ଆଜି ପାଳନ କରାଯାଉଛି। ଏଇଟା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଧାମନଗର ଅର୍ଥ ହେଉଛି ଧର୍ମନଗର। ଧର୍ମନଗର ଆଜି ମାନେ ଯେଉଁଟାକି ରାମମୟରେ ପରିଣତ ହେବାକୁ ଯାଉଛି। ଏଇ ବିଜୟା ଦଶମୀ ଉତ୍ସବ ଉପଲକ୍ଷେ ଶ୍ରଦ୍ଧାଳୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସି ରାମମୟ କରି ପକାଇଛନ୍ତି। ଗେରୁଆମୟ ହେଇଯାଇଛି ଧାମନଗର ନୁହେଁ ତ ଧାମନଗର ଆଖପାଖ ଯେତେ, ଧାମନଗର ନିର୍ବାଚନ ମଣ୍ଡଳ ଆଖପାଖ ଯେତେ ଅଛି, ସବୁ ଗେରୁଆମୟ ହେଇଯାଇଛି। ଏଠିକାର ଶ୍ରଦ୍ଧାଳୁମାନଙ୍କର ଚେଷ୍ଟା, ସମର୍ପଣ, ତ୍ୟାଗ, ବଳିଦାନ ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ସମସ୍ତଙ୍କ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଇଏ ନିଜ ଇଚ୍ଛାରେ ଆଜି ଏଇ ବିଜୟା ଦଶମୀ ଉତ୍ସବ ପାଳନ କରିବାକୁ ଆଗେଇ ଆସିଛନ୍ତି। ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଯାହା ଆମର ପରିକଳ୍ପନା କରାଯାଉଛି, ବର୍ତ୍ତମାନ ସୁଦ୍ଧା 14ଟି ମେଢ଼ ଆସି ପହଞ୍ଚିଗଲାଣି ପ୍ରସେସନ ସହିତ। ମିନିମମ୍ ଏଠି 25ଟା 26ଟି ମେଢ଼ ଏଇ ଯଜ୍ଞମଣ୍ଡପ ପାଖରେ ଆସି ପହଞ୍ଚିବେ। ସୁସଜ୍ଜିତ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ସଜା ହେଇ, ବାଦ୍ୟଯନ୍ତ୍ରରେ ନେଇ ଆସି ହରିନାମ ଧରି ଆଉ ବିଭିନ୍ନ ପ୍ରକାର ଯୁବକ ବିଭିନ୍ନ ପ୍ରକାର ବେଶଭୂଷାରେ ଆସି ଏଇ ପ୍ରସେସନ କରି, ନଗର ସଂକୀର୍ତ୍ତନ କରି ଏଇ ଯଜ୍ଞ ମଣ୍ଡପରେ ଆସି ପହଞ୍ଚିବେ। ଏଠି ପୂର୍ଣ୍ଣାହୁତି ଦିଆସରିଲା ପରେ ସମସ୍ତେ ଯିବେ। ମୋର ଦିବଙ୍ଗତ ନେତା, ଧାମନଗର ନିର୍ବାଚନ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଆପ୍ରାଣ ଚେଷ୍ଟାରେ ଏଇ ଯେଉଁ ଆରମ୍ଭ ହେଇଥିଲା, ତାହା ଆଜି ଚତୁର୍ଥ ବର୍ଷରେ ମାନେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସୁଚାରୁ ରୂପେ ଚତୁର୍ଥ ବର୍ଷରେ ମାନେ ପହଞ୍ଚିଛି। ଏବଂ ଏଥିରୁ ଜଣାପଡ଼ୁଛି, ଏଇ ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ଧାମନଗର ନିର୍ବାଚନ ଆଖପାଖ ନିର୍ବାଚନ ମଣ୍ଡଳୀ ଲୋକ ରାମରାଜ୍ୟ ପରିଣତ କରିବା ପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଆଗେଇ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତ ସନାତନୀ ହିନ୍ଦୁ ଭାଇମାନେ, ଭଉଣୀମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ନିଜ ଇଏରେ ମାନେ ଚେଷ୍ଟାରେ ବିଭିନ୍ନ ପ୍ରକାର ଘର ସଜେଇବା ଏବଂ ଘରେ ଝୋଟି ଦେବା ଏବଂ ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ କରି ଯେଉଁ ସଂକୀର୍ତ୍ତନମାନଙ୍କୁ ବିଭିନ୍ନ ପ୍ରକାର ଆପ୍ୟାୟିତ କରିବା, ପାନୀୟରେ, ବିଭିନ୍ନ ପ୍ରକାର ଖାଦ୍ୟରେ, ବିଭିନ୍ନ ପ୍ରକାର ଜଳପାନ କରି ତାକୁ ଆପ୍ୟାୟିତ କରିବା। ଆପଣ ଦେଖିଲେ ଆପଣଙ୍କର ହୃଦୟରେ ଗୋଟେ ନୂତନ ଶିହରଣ ଜାଗ୍ରତ ହେବ। ଏବଂ ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମାନେ ଦଳଗତ ନିର୍ବିଶେଷରେ ଏଇ ଯେଉଁ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଆହ୍ୱାନ କ୍ରମେ ଯେଉଁ ଆସିଥିଲେ, ତା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।